ଆଧ୍ୟାତ୍ମିକ ଚେତନାକୁ ସୁସ୍ୱାଗତ ଜଣାଇ ଓ ମଠ ମନ୍ଦିରର କର୍ତ୍ତବ୍ୟ ନିଷ୍ଠାକୁ ଉଜ୍ଜୀବିତ କରିବା ଉଦ୍ଦେଶ୍ୟରେ ମଠ ମନ୍ଦିର ଗଢ଼ି ଉଠୁଛି। ଏହି ଅବସରରେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଦେଓଦା ପଞ୍ଚାୟତ ସ୍ଥିତ ଦେଓଦାଠାରେ ବଳଦେବଜୀଉଙ୍କ ଭବ୍ୟ ମନ୍ଦିର ଓ ଶ୍ରୀ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଆଧ୍ୟାତ୍ମିକ ଓ ଧର୍ମୀୟ ପରିବେଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ପ୍ରଥମ ଦିବସରେ ଅଙ୍କୁରାରୋପଣ ଓ କଳଶାଧିବାସ ଅନୁଷ୍ଠିତ ହୋଇଥିଲା। ଦ୍ୱିତୀୟ ଦିବସରେ ସୂର୍ଯ୍ୟ ପୂଜା, ଗୋପୂଜା, ତା ସହିତ ଶ୍ରୀଜୀଉଙ୍କ ସ୍ନାନ ଓ ଶୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଶେଷ ଦିବସରେ ପ୍ରାଣ ପ୍ରତିଷ୍ଠା, ମନ୍ଦିର ପ୍ରତିଷ୍ଠା ଓ ନଗର ପରିକ୍ରମା କରାଯାଇଥିଲା। ଅପରାହ୍ନରେ ମନ୍ଦିର ଭିତରକୁ ଶ୍ରୀଜୀଉ ପ୍ରବେଶ କରିଥିଲେ। ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଶ୍ରୀଜୀଉଙ୍କର ଦର୍ଶନ କରିଥିଲେ। ସନ୍ଧ୍ୟାରେ ପୁନରାହୁତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଭକ୍ତମାନେ ଯୋଗଦେଇ ଯଜ୍ଞକୁଣ୍ଡରେ ପୁନରାହୁତି ଦେଇଥିଲେ। ଗାଁ ଦାଣ୍ଡ ଘଣ୍ଟ ଘଣ୍ଟା, ହରିବୋଲ, ହୁଳହୁଳିରେ ଗାଁ ଦାଣ୍ଡ ପ୍ରକମ୍ପିତ ହୋଇଥିଲା। ପ୍ରବଚକ ନାଉଗାଁ ସ୍ଥିତ ବାବା ସତ୍ୟାନନ୍ଦ ଦାସଜୀ ମହାରାଜ, ଗୋଠଦା ମଠ ବାବା ଚିନ୍ତାମଣି ପର୍ବତଜୀ ମହାରାଜ, ପୁରୀ ଶ୍ରୀମନ୍ଦିରର ବଡ଼ପଣ୍ଡା ଯୋଗଦେଇ ପ୍ରବଚନ ଦେଇଥିଲେ। ବିଜୟ ପଣ୍ଡିତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବହୁ ପଣ୍ଡିତ ଯୋଗଦେଇ ଯଜ୍ଞ କର୍ମରେ ସହଯୋଗ କରିଥିଲେ। ପ୍ରତ୍ୟହ ସନ୍ଧ୍ୟାରେ ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। କାର୍ଯ୍ୟକ୍ରମ ସଫଳ ହୋଇଥିବାରୁ ଆୟୋଜକ କୃଷ୍ଣ ବାବା ଓ ମନ୍ଦିର ପରିଚାଳନା କମିଟି ଓ ଗ୍ରାମବାସୀ ସହଯୋଗ କରିବା ସହିତ ଭକ୍ତମାନଙ୍କୁ ଆଶିଷ କାମନା କରିଛନ୍ତି।
ଆଶ୍ରମର ପ୍ରତିଷ୍ଠାତା ହେଉଛନ୍ତି ଈଶାନେଶ୍ୱର ଭାରତୀ ଗୋସ୍ୱାମୀ ମହାରାଜ, ଯିଏ ପଶ୍ଚିମ ଦିଗରୁ ଆସିଛନ୍ତି ବୋଲି କୁହାହେଉଥିଲା। ସେ ଆସି ପ୍ରତିଷ୍ଠା କଲା ପରେ ପୁଣି ତାର ମହନ୍ତଙ୍କର ଦେହାନ୍ତ ହେଇଛି ଏବଂ ଏଇ ପ୍ରାଚୀନ ମନ୍ଦିରର ମୁଁ ଯେତେବେଳେ ଆସି ପହଞ୍ଚିଲି ଏଠି, ମୋତେ କମ୍ ବୟସ ଥିଲା, 13 ବର୍ଷ ବୟସରୁ ମୋତେ ବାବା ନେଇ ଆସିଥିଲେ, ମସ୍ତା ବାବା ଯୋଗାନନ୍ଦ ସରସ୍ୱତୀଜୀ ମହାରାଜ, ଯିଏ ଏଠି ତାଙ୍କ ଜନ୍ମସ୍ଥାନ ଏବଂ ବୃନ୍ଦାବନରେ ରହନ୍ତି ସେ ଡିଗ୍ ବୋଲି ଗୋଟେ ସ୍ଥାନରେ ସେ ନେଇ ଆସିଥିଲେ। ତାପରେ ଏଠି ଆସିଲା ପରେ ଏହାର ପୁନରୁଦ୍ଧାର କାର୍ଯ୍ୟକ୍ରମ ହେଇକରି ଏବେ ଗୋଟେ ମନ୍ଦିର ପ୍ରତିଷ୍ଠା ହେଉଛନ୍ତି ଠାକୁରଙ୍କର, ଯାହା ଶ୍ୟାମସୁନ୍ଦରଙ୍କର ଥିଲା ଏବଂ ଗୋପାଳଜୀଙ୍କର ଥାଇକି ମଧ୍ୟ ଆମର ବଳଦେବଜୀଙ୍କର ନଥିଲା ଗୋଟେ ଭବ୍ୟ ମନ୍ଦିର। ଠାକୁର ଗୋଟେ ଝୁମ୍ପୁଡ଼ି ଟାଇପ୍ର ମନ୍ଦିରରେ ରହୁଥିଲେ। ଆଜି ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହେଇଛି।
ମଠଟି ସ୍ଥାପନା କରିଥିଲେ ଏବଂ ଏହି ମଠରେ ଇଷ୍ଟଦେବ ଥିଲେ ବଳଦେବଜୀଉ। ଏହି ବଳଦେବଜୀଉଙ୍କର ଗୋଟିଏ ପୂର୍ଣ୍ଣାଙ୍ଗ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଏବେ ଆମର କୃଷ୍ଣ ବାବା ଓ ଏବେ ଦିବଙ୍ଗତ ଯୋଗାନନ୍ଦ ସରସ୍ୱତୀ ମହାରାଜ ଭାରତ ବର୍ଷ ମସ୍ତା ବାବା ନାମରେ ଖ୍ୟାତି ଅର୍ଜନ କରିଥିଲେ, ଯାହାଙ୍କର ଦେହାନ୍ତ ଏଇ 2 ମାସ ତଳେ ହୋଇଯାଇଛି। ତାଙ୍କର ପ୍ରଚେଷ୍ଟାରେ ଏହି ମନ୍ଦିର, ଭବ୍ୟ ମନ୍ଦିର ଓ ଭବ୍ୟ ବିଗ୍ରହ ମଧ୍ୟ ଆଜି ପ୍ରତିଷ୍ଠା ହେବାକୁ ଯାଉଛି। ଆଜି 3 ଦିନ ତ୍ରିଦିନାତ୍ମକ ଯେଉଁ ପ୍ରତିଷ୍ଠା ଆମେ କରୁଛୁ, ଏଠି ଏ ଅଞ୍ଚଳର ଏବଂ ବାହାରୁ ପୁରୀରୁ ମଧ୍ୟ ବହୁତ ବିଦ୍ୱାନମାନେ ଆସି ଉପସ୍ଥିତ ହେଇଛନ୍ତି।
हमारी फीलिंग तो हम ही जानते हैं। लाखों लाखों जो अभी जो चर्चा कर रहे थे हमारे पूजनीय पंडित जी महाराज या कृष्णा जी महाराज कि मस्ता बाबा ब्रज में जो है रहे थे, हम धन्य हैं और धन्यवाद देते हैं उड़ीसा वासियों के लिए, जाजपुर ज़िले के लिए, खास करके देवता भूमि के लिए कि जिन्होंने एक इस तरह का लाल पैदा किया, जिसने अपना ब्रज क्षेत्र में जा कर के, कृष्ण की नगरी में जा कर के अपना ध्वजा फहराया और वहाँ हजारों हजारों लोगों को अपने पीछे दौड़ाया। जैसे हम कृष्ण के पीछे विश्व को देखते हैं, पूरे भारतवर्ष के लोग कृष्ण के पीछे वहाँ पागल होते हैं, इसी तरह से हम हजारों हजारों की संख्या में मस्ता बाबा के पागल हो गए थे।
ବାହାରେ ଏବଂ ଭାରତବର୍ଷ ବାହାରେ ବହୁ ଜଗନ୍ନାଥ ମନ୍ଦିର ପ୍ରତିଷ୍ଠିତ ହୋଇଥିଲେ ସୁଦ୍ଧା ଏହି ପ୍ରଭୁ ନିର୍ଦ୍ଦିଷ୍ଟ ବଳଦେବଜୀଉଙ୍କ ମନ୍ଦିର ଏହା ଏକ ଯାଜପୁର ଜିଲ୍ଲାର ଧର୍ମଶାଳା ବ୍ଲକ ଅଣ୍ଡରରେ ଏ ଦେଓଦା ମଠଠାରେ ଏହା ପ୍ରତିଷ୍ଠିତ ହୋଇଛି। ମୁଁ କିଛି ସମୟ ପୂର୍ବରୁ ପଚାରୁଥିଲି କୃଷ୍ଣ ବାବାଙ୍କୁ, ବାବା, ଏଇ ମନ୍ଦିର କେବେ ଆରମ୍ଭ ହୋଇଥିଲା? ନା 99 ମସିହାରୁ। ତେଣୁ ପ୍ରଭୁ ଇଚ୍ଛା କରିନଥିଲେ। ପ୍ରଭୁ ଯେଉଁଠି ଚାହାନ୍ତି ନିଜେ ନିଜେ ବସିବେ। ପ୍ରଭୁଙ୍କ ଇଚ୍ଛାରେ ପ୍ରଭୁ କହିଲେ, କରି କରାଉଥାଇ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ମୁଁ ଇଚ୍ଛା ନ କଲେ ତୁମେ ଯେତେ ଯାହା ମାତିଲେ ବି, ଯେତେ ଟଙ୍କା ପାଖରେ ଥିଲେ ବି ମନ୍ଦିର ହେବା ସମ୍ଭବ ନୁହଁ। ତେଣୁ ଯାହା ହଉ, ଆଜି ଏଠି ଏକ ଭଲ ପରିବେଶ ସୃଷ୍ଟି ହେଇଛି। ପ୍ରଭୁ ବଳଦେବ ଭଗବାନ ବିରାଜମାନ କରିଛନ୍ତି। ବଳଦେବ ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ଜୟ ଜଗନ୍ନାଥ।
ଧର୍ମଶାଳାରୁ ଚିନ୍ମୟ ନାୟକଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।